ପାଇଁ ତ ସ୍ପେସିଫିକାଲି ଆଡିସନାଲ ଏସ୍ପିର ନେତୃତ୍ୱରେ ଏସ୍ଟିଏଫ୍ର ଗଠନ କରାହେଇଛି और ସ୍ପେଶାଲ ଡ୍ରାଇଭ୍ जो हमरा ଚାଲିଲା ଏ ବର୍ଷରେ ଏ ପର୍ଯ୍ୟନ୍ତ ଆମର ପାଖାପାଖି more than 1 kg and 392 grams brown sugar ଜବତ ହେଇଛି और ଟୋଟାଲ ଏ ପର୍ଯ୍ୟନ୍ତ 21 ଏକ୍ୟୁଜ୍ଡ ଗିରଫ ହେଇଛନ୍ତି। ତା ଭିତରେ ପେଡଲର ବି ଅଛନ୍ତି और କିଛି ଇଣ୍ଟର ଡିଷ୍ଟ୍ରିକ୍ଟ और ଇଣ୍ଟର ଷ୍ଟେଟ୍ ମାଫିଆ ବି ଅଛନ୍ତି। ଆଜି ଆଉ ଆଗେ ଫର୍ଦର ଷ୍ଟେପ୍କୁ ଯାଇକି ଆମେ ଜଣେ ମାଫିଆ ଯାହାର ନାମ ଅନିରୁଦ୍ଧ ଜୟସିଂ, ତାଙ୍କର ଆମେ ପ୍ରପର୍ଟି ଜବତ କରୁଛୁ। ମୋର୍ ଦେନ୍ 1 କ୍ରୋର୍ର ପ୍ରପର୍ଟି ସିଜ୍ ହେଇଛି। ତା ଭିତରେ ଇମୁଭେବଲ୍ ପ୍ରପର୍ଟି ଭିତରେ ତାର ଜଣେ ଗୋଡାଉନ୍ ଅଛି और ମୁଭେବଲ୍ ପ୍ରପର୍ଟି ଭିତରେ ଗାଡ଼ି, କାର୍, ଜେସିବି और ଟ୍ରାକ୍ଟର ଗୁଡ଼ା ଅଛି। और ଆଜି ତାର ଫର୍ଷ୍ଟ ଷ୍ଟେପ୍ ନିଆ ହେଇଛି। କମ୍ପିଟେଣ୍ଟ जो ଆପ୍ରୋପ୍ରିଏଟ୍ ଅଥରିଟି ଅଛନ୍ତି କୋଲକାତାରେ, ତାକୁ ତାର ଡକୁମେଣ୍ଟେସନ୍ ପଠା ହେଇଛି और ଯଥା ବହୁତ ଶୀଘ୍ର ଆମେ ତାର ଆପ୍ରୁଭାଲ୍ ପାଇଯିବ और ଫର୍ଦର ଆମର जो ଏ ଅଭିଯାନ ଚାଲୁ ରହିବ। और ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି ଆପଣ ମାଧ୍ୟମରେ ସମସ୍ତଙ୍କୁ ଇସ୍ୟୁ କରାହେଇଛି। ସେ ମାଧ୍ୟମରେ ବି ଆମକୁ ଇନଫର୍ମେସନ୍ ବହୁତ ଗୁଡ଼ା ଆସୁଛି और ଆମେ ସୁଟେବଲ୍ ରିୱାର୍ଡ଼ ବି ବହୁତ ଲୋକକୁ ଦେଲୁଣି। और ଆପଣ ମାଧ୍ୟମରେ ସମସ୍ତଙ୍କୁ ମୁଁ ପବ୍ଲିକକୁ ଅପିଲ କରିବି କି जो ପୁଲିସର ଜୋରଦାର ଅଭିଯାନ ଚାଲିଛି ଅଗେନ୍ଷ୍ଟ ଦି ଡ୍ରଗ୍ସ, ତାକୁ ସମସ୍ତେ ଆମକୁ ସପୋର୍ଟ କରିବେ। ये सिर्फ ଆଇସୋଲେଟେଡ୍ କେସ୍ ନାହିଁ, ଆମର ନଜରରେ और ବହୁତ ଗୁଡ଼ା ମାଫିଆ और ବହୁତ ଗୁଡ଼ା ପେଡଲର ବି जो ଅଛନ୍ତି, ବହୁତ ଲୋକ ଗିରଫ ବି ହେଇଯାଇଛନ୍ତି। ତାର ବି ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚାଲିଛି। ଗୋଟେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାହେଇଛି, ଯେଉଁଠି ଆମେ ପ୍ରପର ପ୍ରୋସିଜର ଫଲୋ କଲା ପରେ ତାର there is a detailed guideline and procedure, ସେଟା ଫଲୋ କଲା ପରେ ସ୍ପେଶାଲ ଟିମ୍ ଗଠନ କରାହେଲା। ବାସଲି ସାହି ପୁଲିସ ତାର ଆଇଆଇସି ନିଜେ ତାର ଆଇଓ ଅଛନ୍ତି और ଆମର ଡିଏସ୍ପି और ଆଡିସନାଲ ଏସ୍ପିର ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାହେଲା, ତାପରେ ପୁରା ଇନଭେଷ୍ଟିଗେସନ୍ କଲା ପରେ, ପୁରା ଏଭିଡେନ୍ସ କଲେକ୍ସନ୍ କଲା ପରେ, ପୁରା ପ୍ରପର୍ଟି ଡିଟେଲ୍ସ ପାଇଲା ପରେ ଏଟା ଆମର ପୁରୀ ଜିଲ୍ଲାରେ ଫର୍ଷ୍ଟ କେସ୍ ହେଇଛି। और ଆମେ ଫର୍ଦର ଫ୍ୟୁଚର ଆଉ ତାକୁ ଏଭଳିଆ ପ୍ରପର୍ଟି ସିଜର ଯେଉଁ ମାନେ ମାଫିଆ ଯେଉଁ ଅଛନ୍ତି, ତାଙ୍କର ଆମେ ଇଣ୍ଟେନ୍ସିଫାଇ କରିବୁ।